ଭଗବତ ଗୀତା ଦ୍ୱାଦଶୋऽଧ୍ୟାୟ ଭକ୍ତି ଯୋଗ, ଶ୍ଲୋକ 12/1। ଅର୍ଜୁନ ଉବାଚ, ଏବଂ ସତତଯୁକ୍ତାସେ ଭକ୍ତାସ୍ତ୍ୱଂ ପର୍ଯ୍ୟୁପାସତେ ये ଚାପ୍ୟକ୍ଷରଂ ଅବ୍ୟକ୍ତಂ ତେଷାଂ ତେ ଯୋଗବିତ୍ତମାଃ। ଦ୍ୱାଦଶ ଅଧ୍ୟାୟ ଭକ୍ତି ତତ୍ତ୍ୱ ବା କଥା। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଅର୍ଜୁନ ଭକ୍ତି ମାର୍ଗ ଧ୍ୟାୟୀ ଶ୍ରେଷ୍ଠ ଭକ୍ତ କଥା ପୁଛଇ, ଯେଉଁ ଭକ୍ତେ ସତତ ଯୁକ୍ତ ଯେବା ଅବ୍ୟକ୍ତ ଅକ୍ଷରିତ ପୂଜନ୍ତି ଆପଣେ ଏସନ ତହୁଁ କି ଯୋଗୀ ପ୍ରଧାନ। ଶ୍ଲୋକ 12/2। ଶ୍ରୀ ଭଗବାନ ଉବାଚ, ମଯ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ତେ ମେ ଯୁକ୍ତତମା ମତାଃ। କହୁଛନ୍ତି ଶ୍ରୀ ଭଗବାନ ଭକ୍ତ ଭକ୍ତି ମାର୍ଗ ପ୍ରଧାନ, ମନ ନିବେଶି ଆମ୍ଭଠାରେ ଯେ ମୋତେ ପରମ ଶ୍ରଦ୍ଧାରେ ପୂଜନ୍ତି ହୋଇ ନିତ୍ୟଯୁକ୍ତ ସେ ଶ୍ରେଷ୍ଠ ଯୋଗୀ ମୋର ମତ। ଶ୍ଲୋକ 12/3। ଯେତୋକ୍ଷରମନିର୍ଦେଶ୍ୟ ମବ୍ୟକ୍ତଂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତଂ ଚ କୂଟସ୍ଥଂ ଅଚଳଂ ଧ୍ରୁବಂ। ଶ୍ଲୋକ 12/4। ସନ୍ନିୟମେନ୍ଦ୍ରିୟଗ୍ରାମଂ ସର୍ବତ୍ର ସମବୁଦ୍ଧୟଃ ହି ପ୍ରାପ୍ନୁବନ୍ତି ମାମିବ ସର୍ବଭୂତହିତେ ରତାଃ। ଯେ ସର୍ବତ୍ର ସମଜ୍ଞାନେତ ସର୍ବପ୍ରାଣୀ ହିତରେ ରତ, ଆଉ ଇନ୍ଦ୍ରିୟାଦି ସଂଯମୀ ଧ୍ରୁବକ୍ଷର ସର୍ବଗାମୀ ଅନିର୍ବଚନୀ ଅବ୍ୟକ୍ତେ କୂଟସ୍ଥ ଅଚଳ ଚିନ୍ତି ପୂଜା ଉପାସନା କରନ୍ତି ମୋତେ ହିଁ ସେମାନେ ଲଭନ୍ତି। ଶ୍ଲୋକ 12/5। କ୍ଲେଶୋଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିରବାପ୍ୟତେ। ଶୃଣୁ ଦୁଃଖ ଅବ୍ୟକ୍ତ ଗତି ଦେହଧାରୀରେ ହୁଏ ପ୍ରାପ୍ତି, ସେ ଅବ୍ୟକ୍ତ ନିଷ୍ଠମନାର କଷଣଟି ଅଧିକତର। ଶ୍ଲୋକ 12/6। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗିନଃ ମାଂ ଧ୍ୟାୟନ୍ତ ଉପାସତେ। ଯେ କିନ୍ତୁ ଆମ୍ଭଠାରେ ପାର୍ଥ ସମର୍ପିଣ କର୍ମ ସମସ୍ତ ମତ୍ପରାୟଣେ ମୋତେ ଧ୍ୟାୟୀ ପୂଜନ୍ତି ଅନନ୍ୟ ଯୋଗେ। ଶ୍ଲୋକ 12/7। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ ପାର୍ଥ ମଜ୍ଜାବେଶିତ ଚେତସାଂ। ଅବିଳମ୍ବେ ସେମାନଙ୍କର ମମ ନିବିଷ୍ଟ ମନାଙ୍କର ମୋର ସଂସାର ସାଗର ମୁଁ ଆମ୍ଭେ ଉଦ୍ଧାର କର୍ତ୍ତା ହେଉ। ଶ୍ଲୋକ 12/8। ମଜ୍ଜେବ ମନାଧସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମଜ୍ଜେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ବୁଦ୍ଧି ନିବେଶ ଆମ୍ଭଠାରେ ମନ ହିଁ ଲୟ କର ମୋରେ, ନାହିଁ ଶଙ୍କା ହିଁ ଏହା ପରେ ଦେହାନ୍ତେ ବସିବ ମୋଠାରେ। ଶ୍ଲୋକ 12/8। ଶ୍ଲୋକ 12/9। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରम् ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାତୁଂ ଧନଞ୍ଜୟ। ଅଥବା ମନ ଧନଞ୍ଜୟ ମୋଠାରେ କରିବାକୁ ଲୟ ନୁହଁ ସକ୍ଷଇଛ ତେବେରେ ମୋ ପ୍ରାପ୍ତି ଅଭ୍ୟାସ ଯୋଗରେ। ଶ୍ଲୋକ 12/10। ଅଭ୍ୟାସ ସମର୍ଥସୀ ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣ କୁର୍ବନ୍ ସିଦ୍ଧିଂ ବାପ୍ସ୍ୟସି। ଯଦି ଅଭ୍ୟାସେ କ୍ଷମ ନୁହଁ ମୋ କର୍ମ ପରାୟଣ ହୁଅ, କର୍ମ ପ୍ରୀତି ନିମିତ୍ତ ଆମ୍ଭ କଲେ ତ ମୋକ୍ଷ ଲଭିବ। ଶ୍ଲୋକ 12/11। ଅଥୈତଦପ୍ରସକ୍ତୋऽସି କର୍ତ୍ତୁं यो ମଦ୍ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗं ତତଃ କୁରୁ ଯଥାତ୍ମବାନ୍। ଏହା ବି କରିବାକୁ ଯେବେ ନୁହଁ କ୍ଷମ ସଂଯତ ଭାବେ ସମସ୍ତ କର୍ମଫଳ ତହିଁ ତେଜ ମୋ ଯୋଗାଶ୍ରିତ ହୋଇ। ଶ୍ଲୋକ 12/12। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାଧ୍ୟାनं ବିଶିଷ୍ୟତେ ଧ୍ୟାନାत् କର୍ମ ଫଳତ୍ୟାଗ ତ୍ୟାଗାत् ଶାନ୍ତିରନନ୍ତରम्। ଅଭ୍ୟାସଠୁ ଜ୍ଞାନ ହିଁ ଶ୍ରେଷ୍ଠ, ଜ୍ଞାନ ଠାରୁ ଧ୍ୟାନ ବିଶିଷ୍ଟ। କର୍ମ ଫଳ ତ୍ୟାଗ ଧ୍ୟାନରୁ ଅନନ୍ତର ଶାନ୍ତି ତ୍ୟାଗରୁ। ଶ୍ଲୋକ 12/13। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ। ଶ୍ଲୋକ 12/14। ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମଜ୍ଜର୍ପିତ ମନୋବୁଦ୍ଧି ରୁଜୋ ମଦ୍ଭକ୍ତ ସମେ ପ୍ରିୟ। ଯିଏ ହିଁ ସର୍ବ ପ୍ରାଣୀଙ୍କର ଅଦ୍ୱେଷୀ ଦୟାଳୁ ମିତ୍ର ନିରହଙ୍କାର ନିର୍ମମ ସୁଖରେ ଦୁଃଖରେ ସମାନ କ୍ଷମାଶୀଳ ସଦା ସନ୍ତୁଷ୍ଟ ଯୋଗୀ ସଂଯମୀ ଦୃଢ଼ନିଷ୍ଠ ମୁଠି ମନ ବୁଦ୍ଧି ଅର୍ପିତ ସେହି ମୋ ପ୍ରିୟ ମୋର ଭକ୍ତ। ଶ୍ଲୋକ 12/15। ଯସ୍ମାନ୍ନୋଦ୍ୱୀୟତେ ଲୋକୋ ଲୋକାନୋଦ୍ୱୀୟତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍तो ଯଃ ସ ଚ ମେ ପ୍ରିୟଃ। ଯାରି ଲୋକ ନୁହେଁ ଉଦ୍ବିଗ୍ନ, ଯେବା ଲୋକରେ ନୁହେଁ ବିଘ୍ନ, ହର୍ଷ ବିମର୍ଶ ଭୟୋଦ୍ବେଗ ମୁକ୍ତ ଯେ ସେ ତ ମୋ ସୁହାଗ। ଶ୍ଲୋକ 12/16। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସମେ ପ୍ରିୟଃ। ଯିଏ ବ୍ୟଥା ଶୂନ୍ୟ ନିଷ୍ପକ୍ଷ ନିଃସ୍ପୃହ ଶୁଚିମନ୍ତ ଦକ୍ଷ ସର୍ବସକର୍ମାରମ୍ଭ ତ୍ୟାଗୀ ସେ ମୋ ଭକ୍ତ ମୋ ଅନୁରାଗୀ। ଶ୍ଲୋକ 12/17। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସମେ ପ୍ରିୟଃ। ଯେ ନିରାନନ୍ଦ ଦ୍ୱେଷ ଶୂନ୍ୟ ସୁଖ ଶୂନ୍ୟ ଆକାଙ୍କ୍ଷାହୀନ ଶୁଭ ଅଶୁଭ ତ୍ୟାଗୀ ଭକ୍ତିଯୁକ୍ତ ମୋ ପ୍ରିୟ ସିଏ। ଶ୍ଲୋକ 12/18। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ। ଶ୍ଲୋକ 12/19। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟୋ येन କେନଚିତ୍ ଅନିକେତଃ ସ୍ଥିରମତି ଭକ୍ତିମାନ୍ ମେ ପ୍ରିୟୋ ନରଃ। ସମଶତ୍ରୁ ମିତ୍ରରେ ତ ମାନ ଅପମାନେ ହେମନ୍ତ ଶୀତୋଷ୍ଣ ସୁଖ ଦୁଃଖେ ସମ ନିନ୍ଦାସ୍ତୁତି ତୌଲେ ସମ ଯତ୍କିଞ୍ଚିତ୍ ସନ୍ତୁଷ୍ଟ ମୌନି ବାସବୈରାଗୀ ସ୍ଥିରଜ୍ଞାନୀ ସଙ୍ଗରହିତ ଅନାସକ୍ତ ମୋ ପ୍ରିୟ ନର ଭକ୍ତିଯୁକ୍ତ। ଶ୍ଲୋକ 12/20। ଯେତୁ ଧର୍ମାମୃତମିଦं ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନମତ୍ପରମା ଭକ୍ତାସ୍ତେ କିବ ମେ ପ୍ରିୟାଃ। ଯେ ମାତ୍ର ଏ ଧର୍ମାମୃତ ଯାଉକ୍ତ ହୋଇ ଶ୍ରଦ୍ଧାଯୁକ୍ତ ମମ ପରାୟଣେ ସାଧନ୍ତି ସେ ଭକ୍ତି ଆମ୍ଭ ପ୍ରିୟ ଅତି। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗୋ ନାମ ଦ୍ୱାଦଶୋऽଧ୍ୟାୟଃ। ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବତ ଗୀତାରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଭକ୍ତିଯୋଗ ନାମକ ଦ୍ୱାଦଶ ଅଧ୍ୟାୟ ସମାପ୍ତ।